ବାବାରେ, ଦେଖୁଛ କି ନାଇଁ କେତିକି ହେଇଛି?
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ତ ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି ବହୁତ ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଜଣେ ଭାଇ ବହୁତ ରିକ୍ୱେଷ୍ଟ କରନ୍ତି। ଆକ୍ଚୁଆଲି ଆମର ଏଠି ଯେଉଁ ଘାଟି ଅଛି, ସେ ଘାଟିର ଫୁଲ୍ ଭିଡ଼ିଓ ମୁଁ ସେୟାର କରିବି ବୋଲି ତାଙ୍କୁ କଥା ଦେଇଥିଲି। ସେ ଭାଇଙ୍କୁ ବହୁତ ଥର କମେଣ୍ଟସ୍ ମଧ୍ୟ କରନ୍ତି, ତ ସେଥିପାଇଁ କି ଆଜି ମୁଁ ଡେରି ହଉ ବରଂ ମୁଁ ସେୟାର କରୁଛି। ତ ଭିଡ଼ିଓକୁ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, କେଉଁଝରର ଅଳ୍ପ କିଛି ପ୍ରାକୃତିକ ସୁନ୍ଦରତା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପଛରେ ଆମେ ଦୈତାରୀର ମାର୍କେଟ ସବୁ ଆଉ କଲୋନୀ ସବୁ ଛାଡ଼ିକି ଆସିଲୁ। ଆଉ ଏଇଠୁ ହେଉଛି ଦୈତାରୀର ଆରମ୍ଭ। ଏଇଠି ଗେଟ୍ ପାଖରେ ମାଆଙ୍କ ମନ୍ଦିର ଅଛି। ମାନେ ଘରୁ ବାହାରିକି ଦୈତାରୀରୁ ବାହାରକୁ ଗଲାବେଳେ ମାଆଙ୍କ ଦର୍ଶନ କରି ଯାଉ, ଆଉ ବାହାରୁ ବି ଘରକୁ ଆସିଲା ବେଳେ ଏଣ୍ଟ୍ରିରେ ଫାଷ୍ଟ ମାଆଙ୍କ ଦର୍ଶନ କରିକି ଘରକୁ ଯାଉ। ତ ଯେହେତୁ ଏଇଟା ଗୋଟେ ମାଇନ୍ସ ଏରିଆ, ତ ସିକ୍ୟୁରିଟି ତ ନିହାତି ରହିବ, ସେଥିପାଇଁ କି ଗେଟ୍ ଏଇଟା ହେଇଛି ଏଇଠି। ଆଉ ତାପରେ ଏଇଠୁ ଆରମ୍ଭ ହେଉଛି ଘାଟି ଆମର। ଏଇଟା ଫାଷ୍ଟ ଟର୍ଣ୍ଣିଂଟା, ସବୁଠୁ ବଡ଼ ଟର୍ଣ୍ଣିଂଟା। ଦେଖନ୍ତୁ, ଉପରେ ରହିଲା ଆଉ ଏଇଠି ତଳକୁ ଖସିଲୁ ଆମେ। ଯେତିକି ମୁଁ ଜାଣିଛି, ଏଇ ଘାଟି ପାହାଡ଼ କଟାଯାଇ ବନା ହେଇଛି। ଆଉ କହିବାକୁ ଗଲେ ଆମେ ପାହାଡ଼ ଉପରେ ରହୁଛୁ, ମାନେ ଦୈତାରୀଟା ପୁରା ପାହାଡ଼ ଉପରେ। ଫାଷ୍ଟ ଆମେ ଏଇଟା you turning cross କରିକି ଆସିଲୁ। ମାନେ ଗେଟ୍ରୁ ଆସିଲା ପରେ ଫାଷ୍ଟ ଏଇ ଟର୍ଣ୍ଣିଂଟା ପଡ଼ିବ ଅଳ୍ପ ବାଟରେ। ତାପରେ ସେଠୁ ଆଉ ସବୁ ଯେତିକି ଟର୍ଣ୍ଣିଂ ଅଛି, ସବୁ ଛୋଟ ଛୋଟ। ଏମିତି ଦେଖନ୍ତୁ, ଏଇଭଳିଆ ଯେମିତି ଆପଣ କପିଳାସ ଯାଇଥିବେ, କପିଳାସର ବାରବାଙ୍କ ଯେମିତି ପୁରା ସେମିତି ଲାଗିବ ଆପଣଙ୍କୁ, ବାରବାଙ୍କ ଚଢ଼ିଲା ଭଳିଆ ଲାଗିବ। ଆଉ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ପୁରା ପାହାଡ଼, ମାନେ ଏସବୁ ଜଣାପଡ଼ୁଛି ବଡ଼ ବଡ଼ ପଥର ଆଉ ପାହାଡ଼ ଉଚ୍ଚା ପୁରା ଅଛି। ଆଉ ଗଛ ସବୁ କେମିତି ସାମ୍ନାରୁ ଦେଖିପାରୁଥିବେ, ଜଣାପଡ଼ୁଛି ପୁରା ପାହାଡ଼ ଉପରେ ଗଛ ସବୁ ରହିଲା ଭଳିଆ। ଆଉ ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ପୁରା ଖାଲଟା, ମାନେ ଏଇପଟଟା ପୁରା ଖାଇଟା, ଡାହାଣ ପଟଟା। ଆଉ ଗଛ ଦି ସାଇଡ଼୍ରେ ଅଛି। ଏପଟେ ପାହାଡ଼ ଉପରେ ଗଛ ଅଛି, ଆଉ ଏପଟ ଖାଇ ଉପରେ ବି, ଖାଇ ଭିତରେ ବି ଗଛ ଅଛି। ତ ଯେହେତୁ ଡାହାଣ ପଟଟା ପୁରା ଖାଇଟା, ସେଥିପାଇଁ ରାଇଟ୍ ସାଇଡ଼୍ରେ ଏମିତି ପଥର ପ୍ୟାକିଂ ହେଇଛି ଆଉ ଏମିତି ବର୍ଡ଼ର ଦିଆଯାଇଛି ତ ସେଫ୍ଟି ପାଇଁକି। ତ ଯେହେତୁ ଘାଟିର ଦୁଇ ସାଇଡ଼୍ ପୁରା ଜଙ୍ଗଲ, ତ ହାତୀ ତ ଯିବା ଆସିବା କରନ୍ତି ପ୍ରାୟ ଏପଟେ। ଆଉ ବୋର୍ଡ଼ ବି ଲାଗିଛି ମଝିରେ ମଝିରେ, ହାତୀ ଚଲା ପଥର ବୋର୍ଡ଼ ଲାଗିଛି। ଦିନ ବେଳା ପ୍ରାୟତଃ ବହୁତ କମ୍ ବାହାରନ୍ତି, କିନ୍ତୁ ରାତିରେ ପ୍ରାୟତଃ ହାତୀ ସବୁ ବାହାରନ୍ତି। ଆଉ ଦେଖନ୍ତୁ, ଏଇଠି ହାତୀ ଚଲା ପଥର ବୋର୍ଡ଼ ଲାଗିଛି। ଆଉ ମାଙ୍କଡ଼ ପ୍ରାୟ ବହୁତ ଏଇ ରାସ୍ତା ଉପରେ, ପ୍ରାୟ ସମୟ ମାଙ୍କଡ଼ ବହୁତ ଦେଖିବାକୁ ମିଳନ୍ତି। ବହୁତ ଗୁଡ଼ାଏ ମାଙ୍କଡ଼ ଥାଆନ୍ତି। ତ ପ୍ରାୟତଃ ମାଙ୍କଡ଼ ସକାଳ ଟାଇମ୍ରେ ନହେଲେ ଦ୍ୱିପହର ଟାଇମ୍ରେ ଦେଖିବାକୁ ମିଳନ୍ତି। ପୁରା ଏଇ ବସି ଯାଇଥାନ୍ତି ଏଇ ମଝିରେ, ପୁରା ଏଇ ପଥର ଉପରେ ବି ବସି ଯାଇଥାନ୍ତି। କିନ୍ତୁ ଯେହେତୁ ଆମେ ଏବେ ଆସୁଛୁ 3ଟା 4ଟା ପରେ ହେଇଗଲାଣି, ତ ସେଥିପାଇଁ ଏବେ ଆଉ ଗଲେଣି ଭାରି ସମସ୍ତେ ଗଛ ଉପରକୁ, ମାନେ ତାଙ୍କ ନିଜ ବାସକୁ ଗଲେଣି ଭାରି। ଏଇ ଦେଖନ୍ତୁ, ଏଇଠି ଗୋଟିଏ ହିଁ ଅଛି, ଦେଖିବାକୁ ମିଳିଲା। ଆଉ ସିଦ୍ଧିମା ଏ ମାଙ୍କଡ଼କୁ ଦେଖିଲେ ବହୁତ ଖୁସି ହେଇଯାଏ। ଯେତେବେଳେ ଆମେ ଏଇ ରାସ୍ତା ଦେଇ ଯାଉ, ସେ ତାର ମନେ ରହିଥାଏ ଏଇଠି ମାଙ୍କଡ଼ ଦେଖିଛି ବୋଲି, ତ ସବୁବେଳେ ସେ ମାଙ୍କଡ଼ ହିଁ ଖୋଜେ, ମାଙ୍କଡ଼ କାହିଁ ବୋଲି ମାମା। ଆଉ ଆଜି କିନ୍ତୁ ଆମେ ଏମିତି ସମୟରେ ଆସିଲୁ ଯେ କେବଳ ଏଇ ଗୋଟିଏ ମାଙ୍କଡ଼ ଦେଖିବାକୁ ମିଳିଲା। ସିଦ୍ଧି ମାମା ଖାଲି ଲଗେଇଛି, ମାମା ମାଙ୍କଡ଼ ଆଉ କାହିଁ, ଆଉ କାହିଁ? ସେ ଅନେଇଛି ଆଗକୁ ଆସିବ ବୋଲି। ତାକୁ ଠକିକି ମିଛରେ କହିଦେଇଛି, ଚାଲେ ଆଗରେ ଦେଖିବୁ, ଏମିତି କହିକି ଆମେ ଆସୁଛୁ। ଆଉ ପାଗ ଆଜି ପୁରା ମସ୍ତ ଥିଲା, ଯେହେତୁ ଏବେ ବର୍ଷା ଚାଲିଛି, ପ୍ରାୟ ବର୍ଷା ଚାଲିଛି ଲଗାତାର 15-20 ଦିନ ହେବ। ଆଉ ଆଜି ଟିକେ ସକାଳୁ ବର୍ଷା ହେଇଥିଲା, ଏବେ ବର୍ଷା ଛାଡ଼ି ଯାଇଛି। ଖରା ନାହିଁ କି ବର୍ଷା ନାହିଁ, ପୁରା ପାଗ ମାନେ ପୁରା କୁଲ୍ ଅଛି, ବଢ଼ିଆ ଲାଗୁଛି ପାଗ। ଆଉ ତା ସହିତ ପୁଣି ଘାଟିର ଏ ସୁନ୍ଦର ରାସ୍ତା, ମାନେ ସୁନ୍ଦର ଭ୍ୟୁ ଆହୁରି ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ବାହାରର ଭ୍ୟୁ ମୁଁ ଦେଖାଉଛି। ଏଇଟା ଘାଟି ସାଇଡ଼୍ର, ମାନେ ଖାଇ ସାଇଡ଼୍ର ଯେଉଁ ଭ୍ୟୁଟା। ତ ଘାଟି ସାଇଡ଼୍ରେ ଠିଆ ହେଇ ଯଦି ଖାଇ ସାଇଡ଼୍ର ଭିଡ଼ିଓଟା ମୁଁ ବନେଇଥାନ୍ତି, ତାହେଲେ ଆହୁରି ଭଲ ହୁଏତ ଲାଗିଥାନ୍ତା। କିନ୍ତୁ ମୁଁ ଗାଡ଼ିରେ ଚାଲିଲା ବେଳେ ହିଁ, ଗାଡ଼ି ଚାଲିଲା ବେଳେ ହିଁ ମୁଁ ଭିଡ଼ିଓ ବନେଇ ଚାଲିଥିଲି। ଜମା ବି କେଉଁଠି ମୁଁ ଅଟକିନି, ବାସ୍ ଏମିତିରେ ହିଁ ଭିଡ଼ିଓ ବନେଇ ଚାଲିଥିଲି। ଆଉ ଏମିତିରେ ହିଁ ମୋତେ ବହୁତ ବଢ଼ିଆ ଲାଗେ ଏଇ ରାସ୍ତା। ଏଇ ଦେଖନ୍ତୁ, ଏଇଠି ଘାଟି ମଝିରେ ଗୋଟେ ରାସ୍ତା ଅଛି। ଏଇପଟେ ଗୋଟେ ଗାଁ ଅଛି, ଛୋଟ ଗାଁଟେ ଅଛି। ଏଇ ରାସ୍ତା ପଡ଼ିଛି ଦେଖୁଛନ୍ତି, ଏଇପଟେ ଗୋଟେ ଛୋଟ ଗାଁଟେ ଅଛି। ବେଶୀ ଲୋକ ନୁହଁ, ବହୁତ କମ୍ ଲୋକ ଅଛନ୍ତି, କମ୍ ଘର ଅଛି ଏଇଠି, ବହୁତ କମ୍ ଲୋକ ବି ବାସ କରୁଛନ୍ତି। ବଟ୍ କିନ୍ତୁ ଅଛି, ଘାଟି ମଝିରେ ଗୋଟେ ଗାଁଟେ ଅଛି ଏଠି। ଆଉ ଘାଟି ତଳେ ଆଉ ଗୋଟେ ଜାଗା ଅଛି ବଳି ପର୍ବତ ବୋଲିକି। ଏବେ ଯେଉଁ ରାସ୍ତାଟା ଆପଣମାନଙ୍କୁ ଦେଖିଲି, ଯେଉଁ ଗାଁ ରାସ୍ତାଟା, ସେଇ ଗାଁ ରାସ୍ତା ଦେଇ ଗଲେ ସେଇଟା ସର୍ଟକଟ୍, ବହୁତ କମ୍ ଟାଇମ୍ରେ ପହଞ୍ଚିଯିବ। ନହେଲେ ତ ଘାଟି ପାର ହେଇକି ଗଲେ ପୁଣି ପଛକୁ ଡାହାଣ ପଟକୁ ବୁଲିକି ଯିବାକୁ ପଡ଼ିବ। ଚାଲନ୍ତୁ, ଆଗକୁ ଦେଖାଉଛି ଆପଣମାନଙ୍କୁ, ଜାଣିପାରିବେ। ତ ବଳି ପର୍ବତରେ ଡିସେମ୍ବର 25ରେ ଯାତ୍ରା ଗୋଟେ ହୁଏ। ତ ଏଇ ଗାଁ ରାସ୍ତା ଦେଇ ଆମେ ଯାଇଥିଲୁ ଗଲା ବର୍ଷ, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ବାସ୍, ଘାଟି ରାସ୍ତା ଏମିତି 8 କିଲୋମିଟର, 9 କିଲୋମିଟର ପାଖାପାଖି ଘାଟି ରାସ୍ତା ପୁରା। ତାପରେ ଆସିକି ଆମେ ପହଞ୍ଚିଗଲୁ ପୁରା ଲାଷ୍ଟ ଘାଟିରେ, ମାନେ ତଳେ ଏବେ ଆସି ପହଞ୍ଚିଗଲୁ ଘାଟି ତଳେ, ଏଇଟା ଲାଷ୍ଟ। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଛକଟା ଦେଖାଯାଉଛି ଆପଣମାନଙ୍କୁ, ଏଇଠି ଡାହାଣ ପଟକୁ ଗଲେ ବଳି ପର୍ବତ, ଯେଉଁ ବଳି ପର୍ବତ କଥା କହୁଥିଲି ଏବେ, ଡାହାଣ ପଟକୁ ଗଲେ ଏଇପଟେ ବଳି ପର୍ବତ। ଆଉ ଏପଟେ ଆମେ ବାଁ ପଟେ ଆସିଲୁ, ଏପଟକୁ ଆସିଲେ ବ୍ରାହ୍ମଣୀପାଳ। ଏଇ ଯେଉଁ ବଡ଼ ଗେଟ୍ଟା ଦେଖୁଛନ୍ତି, ଏଇଟାକୁ ଆମର ଏଠି ସମସ୍ତେ welcome gate ବୋଲି ଜାଣନ୍ତି, କାହିଁକିନା ସେପଟୁ ଆସିଲେ ଏପଟୁ ଡାହାଣକୁ ଗଲେ ଦୈତାରୀ ମାଇନ୍ସ, ଆଉ ଏପଟକୁ ବାଁକୁ ହେଲେ ସିଧା, ଏଇଠି ଦେଖନ୍ତୁ, ଡାହାଣକୁ ଗଲେ ଦୈତାରୀ ମାଇନ୍ସ, ଆଉ ଏପଟେ ସିଧା ଗଲେ ବାଁକୁ ବଳି ପର୍ବତ। ବାସ୍, ଏବେ ଘାଟି ରାସ୍ତା ସରିଗଲା। ଚାଲନ୍ତୁ, ଆଗକୁ ଦେଖାଉଛି ବ୍ରାହ୍ମଣୀପାଳର କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ବ୍ରାହ୍ମଣୀପାଳ ଗୋଟେ ଜାଗାରେ ଷ୍ଟ୍ରାଇକ୍ ଚାଲିଛି, ଦେଖେଇବି, ସେୟାର କରିଦେବି ଆପଣମାନଙ୍କୁ। ଚାଲନ୍ତୁ।
ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ଜିନିଷ ସେୟାର କରୁଛି। ତ ମୁଁ ଆରମ୍ଭରୁ ସବୁବେଳେ କହି ଆସିଛି କି ଦୈତାରୀଟା ହେଉଛି ଗୋଟେ ମାଇନ୍ସ ଜାଗା, ଗୋଟେ ମାଇନ୍ସ ଏରିଆ, ତ ଯେଉଁଠିକି ଆଇରନ୍ ବାହାରୁଛି। ତ ଏଇ ଯେଉଁ ଟ୍ରକ୍ ସବୁ ଦେଖୁଛନ୍ତି ଲାଇନ୍ରେ ଠିଆ ଯାଇଛି। ଆଜି ତ ପ୍ରାୟ ବହୁତ କମ୍ ଜଣାପଡ଼ୁଛି, କିନ୍ତୁ ଗୋଟେ ଗୋଟେ ଦିନ ପୁରା ମାନେ ପୁରା ଲାଇନ୍ ପାଖାପାଖି ଲାଗିଥାଏ, ଏତେ ଟ୍ରକ୍ ଥାଏ। ଆପଣମାନେ ଦେଖନ୍ତୁ କେତେ ବାଟ ଆସିଲେଣି, କିନ୍ତୁ ଦେଖାଯାଉଛି ନା ଆହୁରି ଅଧିକ ବାଟ ଦେଖାଯାଉଛି ନା ଟ୍ରକ୍ ଅଛି ଆହୁରି ଲାଇନ୍ରେ ବୋଲି। ତ ଏଇସବୁ ଟ୍ରକ୍ ସବୁ ସେଇ ଆଇରନ୍ ଯେଉଁ ଉତ୍ପାଦନ ହେଉଛି ଏଠୁ, ସେ ଆଇରନ୍କୁ ସବୁ ବାହାରକୁ ସପ୍ଲାଇ ହେଉଛି ଏଠୁ ଟ୍ରକ୍, ଏ ଟ୍ରକ୍ ସାହାଯ୍ୟରେ ଯାଉଛି ବାହାରକୁ। ତ ସେଇଥିପାଇଁ ଏମାନେ ସବୁ ଏଇଠି ୱେଟ୍ କରୁଛନ୍ତି ଲାଇନ୍ରେ, ଗୋଟେ ପରେ ଗୋଟେ। ତାପରେ ଯାଆନ୍ତି ଲୋଡ଼୍ ହେଇଗଲା ପରେ, ଆଇରନ୍ ସବୁ ଲୋଡ଼୍ ହେଇଗଲା ପରେ ଗୋଟେ ପରେ ଗୋଟେ ଯାଆନ୍ତି। ଆଉ ଏଇଠି ଦେଖନ୍ତୁ ସାମ୍ନାରେ ମୁଁ ଯେଉଁ ଷ୍ଟ୍ରାଇକ୍ କଥା ଟିକେ ଆଗରୁ କହୁଥିଲି, ତ ଏଇଠିକାର ଲୋକ ସବୁ ଷ୍ଟ୍ରାଇକ୍ କରିଛନ୍ତି। ଆମର ଏଇ ଯେଉଁ ଏଇ ଜାଗାଟା ନାଁ ହେଉଛି ବ୍ରାହ୍ମଣପାଳ। ତ ଏଇ ବ୍ରାହ୍ମଣପାଳରେ ବି ଗୋଟେ ପ୍ଲାଣ୍ଟ ଅଛି। ସେଇ ପ୍ଲାଣ୍ଟରେ ଯେଉଁ ଲୋକମାନେ କାମ କରୁଛନ୍ତି, ତ ସେମାନେ କିଛି କାରଣରୁ ଷ୍ଟ୍ରାଇକ୍ କରୁଛନ୍ତି ଏଇଠି। ସେସବୁ ଅଲଗା କଥା। ଚାଲନ୍ତୁ ଏବେ ଆଗକୁ ଯିବା। ଏଇଟା ହେଉଛି ବ୍ରାହ୍ମଣପାଳ ମାର୍କେଟ। ଏ ଷ୍ଟ୍ରାଇକ୍ ଯୋଗୁରୁ ଆଜି ପୁରା ସବୁ ମାନେ ଫାଙ୍କା ଫାଙ୍କା ଲାଗୁଛି। ଏ ଦେଖନ୍ତୁ, ଯେଉଁ ପ୍ଲାଣ୍ଟ କଥା କହୁଥିଲି, ଏଇଟା ପ୍ଲାଣ୍ଟଟା। ତ ଏବେ ଚାଲନ୍ତୁ ଆଗକୁ ଦେଖାଉଛି କେଉଁଝର ଆଉ ଯାଜପୁର ରୋଡ଼ର ବର୍ଡ଼ରଟା। ଏଇ ଦେଖନ୍ତୁ, ଆଗରେ ଯେଉଁ ଗେଟ୍ ଦେଖାଯାଉଛି ହେଇ ଦୂରରେ, ସେଇଟା ହେଉଛି, ସେଇଠୁ ସେପଟକୁ ହେଲା ଯାଜପୁର ରୋଡ଼ ଆଉ ଏପଟକୁ ହେଲା କେଉଁଝର ଡିଷ୍ଟ୍ରିକ୍ଟ। ଆଉ ଏଇ ଗେଟ୍ ପାଖରେ ବି ଗୋଟେ ଛକ ଅଛି। ସେପଟକୁ ତ କହିଲି ଯାଜପୁର ରୋଡ଼ ଡିଷ୍ଟ୍ରିକ୍ଟ, ବାକି ଏପଟେ ଆମେ ଏପଟେ ଆସିଲୁ ତ ଦୈତାରୀ ମାଇନ୍ସ ଆଉ ବଳି ପର୍ବତ। ବାକି ଏଇଠୁ ଯେଉଁ ଦେଖୁଛନ୍ତି ବାଁ ପଟକୁ, ଏପଟେ ହେଲା କେଉଁଝରକୁ ଯିବା ପାଇଁ ରାସ୍ତା। ସେପଟେ ଗଲେ ଘଟଗାଁ, ହରିଚନ୍ଦନପୁର ସେପଟେ ସବୁ। ଆଉ ଘାଟି ରାସ୍ତା ଭଳି ଏଇ ରାସ୍ତାଟା ବି ମୋତେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଡାହାଣ ପଟେ ସେ ଯେଉଁ ପର୍ବତ ସବୁ, ପାହାଡ଼ ସବୁ ଦେଖାଯାଉଛି ନା, କେତେ ସୁନ୍ଦର ଲାଗୁଛି ନା ସବୁ। ତ ମୁଁ ଘାଟି ରାସ୍ତାକୁ ଯେମିତି ଏନ୍ଜୟ କରି କରି ଆସେ, ଏଇତକ ରାସ୍ତା ହିଁ ସେମିତି ବହୁତ ଭଲ ଲାଗେ ମୋତେ। ଏଇ ଯେଉଁ ସାମ୍ନାରୁ ଆଉ ଡାହାଣ ପଟ ପ୍ରାୟ ଏପଟୁ ରହେ ଗଲାବେଳକୁ, ଏଇ ସାମ୍ନା ଆଉ ଡାହାଣ ପଟ ଯେଉଁ ଦେଖାଯାଉଛି ଏଇ ଭିଉଟା ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ଭିଉଟା। ଆଉ ଯୋଗକୁ ଆଜି ଖରା ନାହିଁ କି ବର୍ଷା ନାହିଁ, ପାଗଟା ପୁରା ମସ୍ତ ହେଇଛି। ତ ସେଇଥିରେ ପୁଣି ଏଇ ଯେଉଁ ଭିଉଟା ଆହୁରି ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟାର ଜର୍ଣ୍ଣି ପରେ ଏବେ ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ। ଏଇ ଯେଉଁ ନଦୀ ଦେଖୁଛନ୍ତି, ଆମ ଗାଁ ନଦୀ, ରାମିଆଳ ନଦୀ। ଆଉ ବର୍ଷା ଦିନ ଯୋଗୁଁ ପାଣି ପୁରା ଫୁଲ୍ ହେଇଛି, ମାଟିଆ ମାଟିଆ ପାଣି ଦେଖାଯାଉଛି ଅବଶ୍ୟ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ପାଣିକୁ ଦେଖିଲେ ଛୋଟବେଳ କଥା ସବୁ ମନେ ପଡ଼ିଯାଉଛି। ନଦୀ ଗାଧୁଆ, ଏ ଖୁଦୁରୁକୁଣୀ ଟାଇମ୍ ଆସିଗଲାଣି, ପାଖେଇ ଆସିଗଲାଣି। ଏ ତ ଖୁଦୁରୁକୁଣୀ ସମୟରେ ନଦୀ ପୁରା ଫୁଲ୍ ହେଇଯାଇଥାଏ, ପାଣି ନଦୀରେ ପୁରା ଫୁଲ୍ ଥାଏ ଆଉ ଏମିତି ମାଟିଆ ମାଟିଆ ପାଣି ଥାଏ। ଆଉ ଖୁଦୁରୁକୁଣୀ ପ୍ରତି ରବିବାର, ଭାଦ୍ରବ ମାସର ପ୍ରତି ରବିବାର ନଦୀ ଗାଧୁଆ ନିହାତି। ସୋମବାର ବି ଆସୁ ବିସର୍ଜନ ପାଇଁକା। ତ ଏଇଟା ଦେଖନ୍ତୁ ଆମ ନା ଗାଁ ନଦୀ ଆଉ ଏଇଟା ବ୍ରିଜ୍। ଆଉ ଏଇ ନଦୀ କୂଳରେ ତ ବାଲିଯାତ୍ରା ହୁଏ। ଯେ ଆପଣମାନେ ମୋତେ ଫଲୋ କରୁଥିବେ ଆରମ୍ଭରୁ ତ ଦେଖିଥିବେ, ପୂର୍ବ ବର୍ଷ ବାଲିଯାତ୍ରାରେ ମୁଁ ସେୟାର କରିଥିଲି ଯାହା ବି। ଏ ବର୍ଷ ବି ବାଲିଯାତ୍ରାରେ ଆସିବେ, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଧୁମ୍। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ମୋ ଭିଡ଼ିଓ ସବୁବେଳେ ଏମିତି ଦେଖୁଥାନ୍ତୁ। ଏଇ ଯେଉଁ ମନ୍ଦିର ଦେଖିଲେ ହେଉଛି ଆମ ଗାଁ ମନ୍ଦିର, ନଦୀ ପାଖରେ ଗାଁ ଶିବ ମନ୍ଦିର। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଟିକେ ବାଡ଼ି ପଟେ ବୁଲି ଆସିବା। ଦେଖନ୍ତୁ, ବର୍ଷା ଦିନ ଯୋଗୁଁ କୂଅରେ ପୁରା ପାଣି ଫୁଲ୍। ଆଉ ବାଡ଼ି କିଛି କିଛି ଆପଣମାନଙ୍କୁ ଦେଖେଇଦେବି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଆଉ କିଛି ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆଗକୁ ଏବେ ତ ପୂଜା ପର୍ବାଣୀ ଦିନ ଆସିଗଲାଣି। ଗାଁକୁ ଏବେ ଆସିଲେ ଆପଣମାନଙ୍କ ସାଙ୍ଗେ ସବୁକିଛି ଭିଡ଼ିଓ ସେୟାର କରିବି। ଆଗକୁ ଆମ ଗାଁ ବାଲିଯାତ୍ରା ଆସୁଛି।
ବାବାରେ, ଦେଖୁଛ କି ନାଇଁ କେତିକି ହେଇଛି?
ଜଙ୍ଗଲ।
ଗୋଟେ ଗଛ ଆଣିକି ଲଗେଇଥିଲେ ନା ପୋଦିନା।
ଜଙ୍ଗଲ।
ଦେଖୁଛ ନା?
ବେପାର କଣ ନେବେ? ହଁ।
ପାଣି କେତେ ମାନେ ଆରାମସେ। ବର୍ଷା ଦିନେ କୂଅରେ ପାଣି ବଢିଆ ନା, ମାନେ କିଛି କଷ୍ଟ ନାହିଁ, ଯେତେ କହିବ ଏତେ କାଢିଦବ ପାଣି ନା। ହୁଁ ପା।